ହ୍ୟାଲୋ ମାଇ ଡିଅର୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସରିତା ପ୍ରଧାନ ବ୍ଲଗ୍ରେ। ଆପଣମାନେ ମୋର ଥମ୍ବନେଲ୍ ଦେଖିକି ତ ଜାଣି ପକେଇଥିବେ ମୁଇଁ ଆଜି କେନ୍ ବିଷୟରେ ଭିଡ଼ିଓ ବନାମି ଯେ। ମୁମ୍ବାଇରେ ବହୁତ ବର୍ଷା ହଉଛେ, ତ ବର୍ଷା ମାସର ଦିନେ ଏକ୍ସରସାଇଜ କରବାରଟା ଟିକେ ତକଲିଫ ହଉଛେ। ଏବେ ବର୍ଷା ଜଷ୍ଟ ଛାଡ଼ିଛେ, ତ ଆମେ ବାହାରଲୁ ଏକ୍ସରସାଇଜ କରି। ଏକ୍ସରସାଇଜ କରବାଟା ବହୁତ ଜରୁରୀ ହେ, ଆପଣମାନେ ବି କରୁନ୍ ସକାଳୁ ସକାଳୁ। ବର୍ଷା ମାସର ଦିନେ ତ ସବୁଆଡ଼େ ଟିକେ ବର୍ଷା ମାସ ଲାଗି ପାନି ପାନି ହେଇଯାଇଛେ। ଇଟା ଲେଖା ହେଇଛେ ନଭି ମୁମ୍ବାଇ ମହାନଗର ପାଲିକାର ସ୍ୱଚ୍ଛ ନଭି ମୁମ୍ବାଇ। ଇନେ ସୁଖା କଚରା ଆଉ ଗିଲା କଚରା ଅଲଗା ଅଲଗା ରଖବାର୍ ଲାଗି ଜାଗା ଜାଗାରେ ବନା ହେଇଛେ। ଇଟା ନଭି ମୁମ୍ବାଇର ଗୋଲଚକରେ ଚାରିଆଡ଼େ ରାସ୍ତା ଯିବାର ଲାଗି ବନା ହେଇଛେ। ନଭି ମୁମ୍ବାଇରେ ପାନି ବର୍ଷା ହଉଛେ, ଲେକିନ୍ ଇନେ ଡ୍ରେନେଜ ସିଷ୍ଟମ ବହୁତ ବଢ଼ିଆ ଅଛେ। ହେଥିର୍ ଲାଗି ବୋଲିକିରି ପାନି ବର୍ଷା ହେଲେ ବି କେନ୍ତି ପଲେଇ ଆସି ଜଣା ନି ପଡ଼େ, ପାନି ବିଲକୁଲ ବି ଜମା ନି ରହେ। ଇଟା ହେଲା ଗୋଟେ ମନ୍ଦିର। ମନ୍ଦିର କେନ୍ ଦିନ ମୁଇଁ ଆପଣମାନଙ୍କୁ ନେଇକିରି ଯିମି, ବହୁତ ବଢ଼ିଆ ମନ୍ଦିର ଅଛେ ଏଇଟା। ଇଟା ଗୋଟେ ରାସ୍ତା ଯିବାର ଲାଗି ଏ, ଯେନ୍ ରାସ୍ତା ଅଛେ DY Patil hospital. ଆଉ ଆମେ ପହଞ୍ଚି ଗଲୁନ ପାର୍କ। ପାର୍କରେ ଏତେ ସୁନ୍ଦର ସୁନ୍ଦର ଡ୍ରଇଂ ଇଟା କାଟା ହେଇଛେ କାନ୍ଥରେ, ବହୁତ ସୁନ୍ଦର ଦେଖାଯାଉଛେ। ବହୁତ ବଡ଼ ପାର୍କ ଏ, ସମସ୍ତେ ସବୁବେଲେ ଏକ୍ସରସାଇଜ କରୁଥିସନ୍ ଏନେ। ଖରା ହଉ, ବର୍ଷା ହଉ, ଶୀତ ହଉ, ସବୁବେଲେ ଭିଡ଼ ଥିସନ୍। ଇଟା ଟଏଲେଟ ଲାଗି ବନାଲା ହେଇଛେ। ପାର୍କ ମାନକେ ସବୁ ଜାଗାରେ ବନା ହେବାର କଥା। ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ମାନେ ବି ଅଛେ, ଲେକିନ୍ ଫୁଲ ଗଛ ଇଟା ଅଧା କାଟି ଦେଇଛନ୍। ବହୁତ ବଢ଼ିଆ ବଢ଼ିଆ ଫୁଲ ଫୁଟସି ଇନେ, ଟଗର ଫୁଲ ଫୁଟସି। ପାନି ଲାଗି ଟିକେ ଉଦା ଉଦା ଲାଗୁଛେ ଆଉ ସଲଦୁଛେ ବି। ଚାରିଆଡ଼େ ଏତେ ସୁନ୍ଦର ବାତାବରଣ ଅଛେ, ବର୍ଷା ଲାଗି ହରା ଭରା ଦିଶୁଛେ ଘାସ ମାନେ। ବସବାର୍ ଲାଗି ଜାଗା ବି କରାହେଇଛେ ଇନେ। ଆଉ ଗୋଟେ ଟୁଟା ଫୁଟା ସ୍କୁଟି କେ ଡ୍ରଇଂ କାଟିକିରି ସେ ନେ ଚୌକି ଟାଇପର ବନାଲା ହେଇଛେ। ପାନି ବର୍ଷା ହେଇଛେ ତ ଘାସ ମାନ ବି ଉଦା ଉଦା, ପୁରା ଉଦା ଲାଗୁଛେ ଇନେ। ଏକ୍ସରସାଇଜ ବି ଭଲ କରି ନାଇଁ ହେବାର୍। ଏଇଟା ଦେଖୁଥିବେ, କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଫୁଲ ଗଛ ମାନେ ଜଗାଲା ହେଇଛି, କେତେ ସୁନ୍ଦର ଦେଖାଯାଉଛେ। ଆକ୍ଚୁଆଲି ନଭି ମୁମ୍ବାଇରେ ତିନି ଚାରିଟା ପାର୍କ ଅଛେ, ତ ସମସ୍ତେ ଇନକେ ଏକ୍ସରସାଇଜ କରି ଆସନ୍। କେତେ ସୁନ୍ଦର ହେଇଛେ ନା ପାର୍କ। ଯଦି ଭଲ ଲାଗବା ତ ସବସ୍କ୍ରାଇବ କରୁନ୍ ଆଉ ବେଲ୍ ଆଇକନ୍ କେ ପ୍ରେସ୍ କରୁନ୍ ଆଉ ଲାଇକ୍ କରୁନ୍ ଆଉ ସେୟାର କରୁନ୍ ମୋର ଭିଡ଼ିଓ କେ। ଫେର୍ ବି ଦେଖା ଆମର ଅଗଲା ଭିଡ଼ିଓରେ। Bye bye.